ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ନୂଆ ନିଯୁକ୍ତି ଆସିଛି, ତା ଉପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ମୁଁ ଯେମିତିକି ଆପଣଙ୍କୁ କିଛି ଦିନ ତଳେ କହିଥିଲି, ବହୁତ ଜଲ୍ଦି ଆପଣଙ୍କର ଯେଉଁ ଅପଡ଼େଟ୍ ଅଛି ପଳେଇ ଆସିବ। 2629ଟି ଡିଷ୍ଟ୍ରିକ୍ଟ କ୍ୟାଡ଼ର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି ଟିଚିଂ ପୋଷ୍ଟ ଗୁଡ଼ିକ, ଠିକ୍ ଅଛି। Invitation online application post of teacher in government school. Details notification ଆସିଲେ ତ ନିଶ୍ଚିତ ଜାଣିବେ। ଡିଷ୍ଟ୍ରିକ୍ଟ କ୍ୟାଡ଼ର ଯେଉଁ ଲେଖା ହେଇଛି ଏଠି, କ୍ଲିୟରଲି ଯେଉଁ ଲେଖା ହେଇଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର, ଯେତେ ନୋଟିଫିକେସନ୍ ଆସିବ କ୍ଲିୟରଲି ଆସିବ। ତେବେ ଏତିକି ମୁଁ କହିପାରିବି, ଡିଷ୍ଟ୍ରିକ୍ଟ କ୍ୟାଡ଼ର ଯେତେ ଗୁଡ଼ିଏ ବର୍ତ୍ତମାନ OSSSC ଆସିଲାଣି, ଡିଷ୍ଟ୍ରିକ୍ଟ କ୍ୟାଡ଼ର ସେଇ ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଫର ହୁଏ, କିନ୍ତୁ ଅଲ୍ ଇଣ୍ଡିଆ ଆପ୍ଲାଏ ହୁଏ, ସରି, ଅଲ୍ ଓଡ଼ିଶା ଆପ୍ଲାଏ ହୁଏ। ଦେଖାଯାଉ, ଆସିଲା ପରେ ଜଣାପଡ଼ିବ କିଛି ଯେ ଚେଞ୍ଜେସ୍ ହେଇଥିବ, କାରଣ ସବୁବେଳେ OSSS କିଛି ନା କିଛି ଆପଣଙ୍କୁ ସରପ୍ରାଇଜ୍ ଦେଇଥାଏ। ଯାହା ବି ହଉ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କ ଷ୍ଟାର୍ଟ ହେଉଛି 1 ଜୁଲାଇରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ଡେଟ୍ ରହିବ 25 ଜୁଲାଇ। ଏବଂ ସବମିସନ୍ ସେମିତି 1 ଜୁଲାଇରୁ ନେଇକି 31 ଜୁଲାଇ। ଆପଣଙ୍କ ରେଜିଷ୍ଟ୍ରେସନ୍ 25 ଜୁଲାଇ ଶେଷ ହେଇଯିବ ଏବଂ ସବମିଟ୍ କରିବା ପାଇଁ ଫର୍ମ ଡେଟ୍ 31 ଜୁଲାଇ ରହିବ। ନେକ୍ସଟ ଯେତେବେଳେ ଆପଣଙ୍କର ଆସିବ, କ'ଣ କ'ଣ ଆପଣଙ୍କୁ ମାଗୁଛି, ଯଦି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୁରା ପର୍ଟିକୁଲାର ଡିଷ୍ଟ୍ରିକ୍ଟ କ୍ୟାଡ଼ର ମାଗିବ, ସେତେବେଳକୁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ ତ ନିଶ୍ଚିତ ଦରକାର ପଡ଼ିବ। ତ ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। Thank you.